ଆସନ୍ତା ମେ ମାସ 13 ତାରିଖରେ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ନିର୍ବାଚନ। ଏନେଇ ସରଗରମ ନର୍ଲା ନିର୍ବାଚନୀ ପାଣିପାଗ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ନେତା ଗାଁ ଗାଁରେ ବୁଲି ଏକ ପ୍ରକାର ପ୍ରଚାରରେ ଲାଗି ପଡ଼ିଲେଣି। ବର୍ତ୍ତମାନ ବିଜେଡି ହାତରେ ଏହି ଆସନ। ଲଗାତାର ଦୁଇଥର ଜିତିଥିବା ବିଜେଡି ଏବେ ହ୍ୟାଟ୍ରିକ୍ ଲକ୍ଷ୍ୟରେ। ତେବେ ଦୁଇଟି ଯାକ ନିର୍ବାଚନରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ଦଳ। ଏବେ ପୁଣି ଥରେ ଭୂପିନ୍ଦରଙ୍କୁ ରିପିଟ୍ କରିବ ନା ନୂଆ ମୁହଁ ଉପରେ ଭରସା କରିବ, ତାହା ଜଣାପଡ଼ିନାହିଁ। ସେପଟେ ବିରୋଧୀ ବିଜେପି ଏବଂ କଂଗ୍ରେସ ମଧ୍ୟ ବିଜେଡି ହାତରୁ ନର୍ଲା ଆସନ ଛଡ଼ାଇବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି।
ବାଜିଲାଣି ନିର୍ବାଚନୀ ବିଗୁଲ। ନିର୍ବାଚନ ତାରିଖ ଘୋଷଣା ହୋଇସାରିଲାଣି। ଆସନ୍ତା ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ତେଣୁ କଳାହାଣ୍ଡି ଜିଲ୍ଲାରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦଳର ନେତାଙ୍କ ଗାଁ ଗାଁରେ ବୁଲାବୁଲି ସହିତ ନିଜ ନିଜ ସପକ୍ଷରେ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଲାଗି ପଡ଼ିଲେଣି। ଏଥର ନିର୍ବାଚନୀ ହାବାରେ ଦେଖିବା କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀ।
କଳାହାଣ୍ଡି ଜିଲ୍ଲାର ନର୍ଲା ନିର୍ବାଚନ ମଣ୍ଡଳୀ କେସିଗାଁ ବ୍ଲକର 9ଟି ପଞ୍ଚାୟତ, ମଦନପୁର ରାମପୁର ବ୍ଲକର 19ଟି ପଞ୍ଚାୟତ, ନର୍ଲା ବ୍ଲକର 26 ପଞ୍ଚାୟତ ଓ କର୍ଲାମୁଣ୍ଡା ବ୍ଲକର 12ଟି ପଞ୍ଚାୟତକୁ ନେଇ ଗଠିତ। ବର୍ତ୍ତମାନ ଏଠି ବିଜେଡି ଶାସନ। ବିଧାୟକ ଅଛନ୍ତି ଭୂପିନ୍ଦର ସିଂ। ନର୍ଲାକୁ ମୋଟ ଚାରିଥର ଜିତିଛି ବିଜେଡି। 2000, 2004, 2014 ଏବଂ 2019 ନିର୍ବାଚନରେ ବାଜିମାତ କରିଥିଲା ବିଜୁ ଜନତା ଦଳ। କେବଳ 2009 ନିର୍ବାଚନରେ କଂଗ୍ରେସ ଦଖଲ କରିଥିଲା ନର୍ଲା। ସେତେବେଳେ ନିର୍ବାଚନରେ କଂଗ୍ରେସ ଟିକଟରୁ ଲଢ଼ି ବିଜୟୀ ହୋଇଥିଲେ ଭୂପିନ୍ଦର ସିଂ। 2014ରେ ବିଜେଡିରୁ ଧନେଶ୍ୱର ମାଝୀ ଲଢ଼ି ବିଧାୟକ ହୋଇଥିଲେ। କଂଗ୍ରେସରୁ ଜଗନ୍ନାଥ ପଟ୍ଟନାୟକ ଓ ବିଜେପିରୁ ଆର୍ତ୍ତତ୍ରାଣ ମହାପାତ୍ର ମଇଦାନକୁ ଓହ୍ଲାଇଥିଲେ। 2019 ନିର୍ବାଚନ ସମୟରେ ବିଜେଡିରୁ ଭୂପିନ୍ଦର ସିଂ ବିଜୟୀ ହୋଇଥିଲେ। ଏହି ନିର୍ବାଚନରେ ତାଙ୍କୁ କଡ଼ା ଟକ୍କର ଦେଇଥିଲେ ବିଜେପିର ଅନିରୁଦ୍ଧ ପ୍ରଧାନ। ଉଭୟଙ୍କ ମଧ୍ୟରେ ଭୋଟ ବ୍ୟବଧାନ ଥିଲା 9020। ମାତ୍ର 35,753 ଖଣ୍ଡ ଭୋଟ ପାଇ ତୃତୀୟରେ ଥିଲେ କଂଗ୍ରେସର ଚିତ୍ତରଞ୍ଜନ ମଣ୍ଡଳ। ନର୍ଲା ଦଖଲ କରିବାକୁ ତିନି ଦଳ ସମରସଜ୍ଜା ଆରମ୍ଭ କଲେଣି। ପ୍ରତି ଦଳରେ ଆଶାୟୀଙ୍କ ଲମ୍ବା ଲାଇନ୍। ବିଜେଡିରୁ ଆଶାୟୀ ଅଛନ୍ତି ଭୂପିନ୍ଦର ସିଂ, ଚିତ୍ତରଞ୍ଜନ ମଣ୍ଡଳ ଓ ଶାରଦା ପ୍ରସନ୍ନ ସ୍ୱାଇଁ। କାହାକୁ ଟିକେଟ୍ ମିଳିବ, ଏଯାଏଁ ଚିତ୍ର ଅସ୍ପଷ୍ଟ ରହିଛି। ତଥାପି ଭୂପିନ୍ଦର ପୁଣି ଥରେ ପ୍ରାର୍ଥୀ ହେବା ସମ୍ଭାବନା ଅଧିକ। ଯିଏ ବି ଟିକଟ ପାଉ, ଦଳ ନିଶ୍ଚୟ ଜିତିବ ବୋଲି ଆଶାବାଦୀ ଅଛି ବିଜେଡି। କାରଣ ବିଜେଡି ଶାସନ ସମୟରେ ନର୍ଲାର ଅନେକ ବିକାଶ ହୋଇଥିବା କହିଛି ଦଳ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଯେ ଏବଂ 5T ମାଧ୍ୟମରେ ବି ଅନେକ କାର୍ଯ୍ୟକ୍ରମ ନର୍ଲା ପାଇଁ, ଯେଉଁଟା କେବେ ବି, ଏଇଟା ମୁଁ କହିବା କଥା ନୁହେଁ, ଆପଣ ସାମ୍ବାଦିକ ବନ୍ଧୁ ବି କିଛି ଏବଂ ଜନସାଧାରଣ ପବ୍ଲିକ କହୁଛନ୍ତି ଯେ ବିଗତ 2-3 ବର୍ଷ ଭିତରେ ଯାହା ଚ୍ୟାଲେଞ୍ଜ ଥିଲା, ନର୍ଲାର ଆବଶ୍ୟକତା ଥିଲା, ତାକୁ ପୂରଣ କରିବାରେ ସରକାରଙ୍କର ସହଯୋଗରେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦର ବନ୍ଧୁମାନଙ୍କର ସମସ୍ତଙ୍କର ସହଯୋଗରେ ଏବଂ ଜନସାଧାରଣଙ୍କର ସହଯୋଗରେ ସେ ସମସ୍ତ ଆମେ ପ୍ରାୟ ସମ୍ପୂର୍ଣ୍ଣ କରିଛୁ। ଏବଂ ଲୋକେ କହୁଛନ୍ତି ଯେ 40 ବର୍ଷ ଭିତରେ ଯାହା ହେଇପାରିନଥିଲା, ସେଇଟା ଆପଣ କରିଛନ୍ତି। ଏବଂ ତାଙ୍କର ଆଶା ରହିଛି, ବିଶ୍ୱାସ ରହିଛି ଯେ ଆପଣ କୁ ଅନ୍ତତଃ ପକ୍ଷରେ ଆପଣ ହିଁ ଆମର ଯଦି ପ୍ରତିନିଧି ହେବେ ହୁଅନ୍ତେ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ଆଉ ଅନ୍ୟ ଆଡ଼କୁ ଆପଣ ଦିଲ୍ଲୀ ଦରବାର ଆଡ଼େ ଅନ୍ୟ ଆଡ଼କୁ ନ ଅନେଇକି ଆମ ଆଡ଼କୁ ଟିକେ ନଜର ରଖନ୍ତୁ। ଏହା ଲୋକଙ୍କର ଦାବି ଏବଂ ସମସ୍ତ ସମାଜର ସବୁ ବର୍ଗର ଲୋକଙ୍କର ସହଯୋଗରେ ହିଁ ମୁଁ କାର୍ଯ୍ୟ କରିକିରି ଏହି ସଫଳତା ପାଇପାରିଛୁ ଆମେ।
ମୁଁ ଦଳ ପାଇଁ କାମ କରୁଛି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନର୍ଲା ନିର୍ବାଚନ ମଣ୍ଡଳୀ ସଭାପତି କରିଛନ୍ତି ତଥା ରାଜ୍ୟ ସମ୍ପାଦକ ଅଛି। ମୁଁ ଦଳ ପାଇଁ କାମ କରୁଛି। ଦଳ ମୋତେ ଯାହା ସୁଯୋଗ ଦେବ, ସଂଗଠନରେ ମୁଁ କାମ କରୁଛି। ମୁଁ କେତେବେଳେ ବି ଆଶାୟୀ ନଥିଲି। ହୁଏତ ମୁଁ ନିର୍ବାଚନ ଲଢ଼ିଛି ଥରେ ନ୍ୟାସନାଲ୍ ପାର୍ଟିରୁ। ଦଳ ମୋର ନିଜସ୍ୱ ସଂଗଠନରେ ମୁଁ ଭୋଟ ପାଇଥିଲି। ଦଳ ମୋତେ ସପୋର୍ଟ କରିନଥିଲେ, ମୁଁ ହାରିଯାଇଥିଲି।
ବିଜେଡି ପରି ବିଜେପିରେ ମଧ୍ୟ ଏକାଧିକ ଆଶାୟୀ। ତାଲିକାରେ ଅଛନ୍ତି ଆର୍ତ୍ତତ୍ରାଣ ମହାପାତ୍ର, ଅନିରୁଦ୍ଧ ପ୍ରଧାନ ଓ ପ୍ରଦୀପ କୁମାର ନାୟକ। ହେଲେ ଏଯାଏଁ ଫାଇନାଲ ହୋଇନି କିଏ ଟିକେଟ୍ ପାଇବେ।
2024ରେ ସମଗ୍ର ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ବାତାବରଣ ରହିଛି। ଆର୍ ଯେନ୍ ବହୁତ ସମ୍ଭାବନା ଅଛି, ଓଡ଼ିଶାରେ ବି ସରକାର ବଦଳିବାର ବହୁତ ଚାନ୍ସ ଅଛି। ଆର୍ ଡବଲ ଇଞ୍ଜିନର ସରକାର ହବା, ଓଡ଼ିଶାରେ ବିଜେପି ସରକାର ହବା।
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକେ ସେଠି ନିଶ୍ଚିତ ରୂପେ ବିଧାୟକ ଜିତାବେ। ଗାଁରେ କେନ୍ଦ୍ର ସରକାର, ମୋଦି ସରକାର ପଇସା ଦେବା ସତ୍ତ୍ୱେ ମଧ୍ୟ ପିଇବା ପାଣି ନାଇଁ ପହଞ୍ଚିବା। ଟ୍ୟୁବୱେଲ୍ ଅଛେ, ନଳ ଘର ହର ଘର ନଳ ଯୋଜନାରେ ମୋଦି କୋଟି କୋଟି ଟଙ୍କା ଦଉଛନ୍, କିନ୍ତୁ ଲୋକ ଶୁଦ୍ଧ ପାନୀୟ ଜଳ ଆଜି ବି ନାଇଁ ପାଇବା। ଚାଷୀର ଅବସ୍ଥା, ପ୍ରତ୍ୟେକ ମଣ୍ଡିରେ 7.5 କେଜି 8 କେଜି ଧାନ କଟନୀ ଛଟନି ହଉଛି, ଚାଷୀ ତ୍ରାହି ତ୍ରାହି କରୁଛି। କଳାହାଣ୍ଡି ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ଏଥର ନିଶ୍ଚିତ ରୂପେ ବିଜେପି ଉପରେ ଆସବା।
ଗତ ନିର୍ବାଚନରେ ତୃତୀୟରେ ଥିଲା କଂଗ୍ରେସ। ତେଣୁ ଦଳକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ। ଭକ୍ତ କଳାହାଣ୍ଡି ଲୋକସଭା ପାଇଁ ପ୍ରାର୍ଥୀ ହୋଇ ଆସୁଛନ୍ତି। ଚର୍ଚ୍ଚା ହେଉଛି, ଚଳିତ ନିର୍ବାଚନରେ ଭକ୍ତ ନିଜେ ନର୍ଲାରୁ ଛିଡ଼ା ହୋଇପାରନ୍ତି। ତାଙ୍କ ବ୍ୟତୀତ ଆଶାୟୀ ଅଛନ୍ତି ସମୀର ଚାନ୍ଦ।
କି ନର୍ଲା ନିର୍ବାଚନ ମଣ୍ଡଳୀର ଲୋକାଲ କ୍ୟାଣ୍ଡିଡେଟ୍ ଯେଉଁ କେହି ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି ନେତୃତ୍ୱ ନେବା ପାଇଁ। ଯଦି ଥରେ ବି ନେତୃତ୍ୱ ନେବା ପାଇଁ ନର୍ଲା ନିର୍ବାଚନ ମଣ୍ଡଳୀର ଗୋଟେ ପ୍ରାର୍ଥୀ ସୁଯୋଗ ମିଳେ, ତେବେ ସେ ନିଶ୍ଚିତ ଆକାରରେ ମାଟି ପାଇଁ ତାର ଦରଦ ରହିବ ଆଉ ସେ କାର୍ଯ୍ୟକାରୀ କରି ଦେଖାଇବ।
ଗତ ନିର୍ବାଚନରେ ଆମର କଂଗ୍ରେସ ଦଳର ଯାହା ସବୁ ଏଜେଣ୍ଡାରେ ଥିଲା, ପବ୍ଲିକ ଏଜେଣ୍ଡାରେ ଲୋକମାନେ ଗ୍ରହଣ ନାଇଁ କଲେ। କାହିଁଥିର ଲାଗି ଗ୍ରହଣ ନାଇଁ କଲେ, ସେଟା ତ କହିବାଟା ବଡ଼ା ମୁସ୍କିଲ ହେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଇ ନିର୍ବାଚନରେ ଲୋକେ ଅନୁଭବ କଲେ ନା ଯେ କଂଗ୍ରେସ ସରକାର ହିଁ ଗଣତନ୍ତ୍ରକେ ରକ୍ଷା କରିପାରବା, ସ୍ୱାଧୀନତାକେ ରକ୍ଷା କରିପାରବା।
ଏଠାରୁ ଚାରିଥର ବିଜେଡି ବିଧାୟକ ନିର୍ବାଚିତ ହୋଇଛନ୍ତି। ଦୁଇଥର ବଳଭଦ୍ର ମାଝୀ, ଥରେ ଧନେଶ୍ୱର ମାଝୀ ଓ ଥରେ ଭୂପିନ୍ଦର ସିଂ ବିଜେଡିରୁ ନିର୍ବାଚିତ ହୋଇଛନ୍ତି। ସେଥିରୁ ଧନେଶ୍ୱରଙ୍କୁ ଛାଡ଼ିଦେଲେ ଅନ୍ୟ ଦୁଇ ଜଣ ନର୍ଲା ବାହାରର। 2024ରେ ନର୍ଲା ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ନେତାଙ୍କୁ ଟିକଟ ଦେବା ପ୍ରସଙ୍ଗକୁ ମୁଦ୍ଦା କରିଛନ୍ତି ଲୋକେ।
ନର୍ଲା ନିର୍ବାଚନ ମଣ୍ଡଳୀ ଯାହା 20 ବର୍ଷ ହେଇନଥିଲା, ତାହା ଏଇ 5 ବର୍ଷରେ ହେଇଛେ ଉନ୍ନତିକରଣ। ନର୍ଲା ପ୍ରଥମ ଜିନିଷ ହେଲା, ଆମର ସମସ୍ତଙ୍କର ଗୋଟେ ଡିମାଣ୍ଡ ଥିଲା ନର୍ଲା ଏନ୍ଏସି କରିବା ପାଇଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା କରିଦେଲେ।
ବିକାଶ ତ ଗୋଟେ ପ୍ରକ୍ରିୟା, ଆଉ ରାଜ୍ୟ ସରକାର ଯେନ୍ ଯୋଜନା ସବୁ କରୁଛନ୍ତି, ଧୀରେ ଧୀରେ କରି ସବୁ ପହଞ୍ଚୁଛି। ଆଉ ଆମ ନର୍ଲା ନିର୍ବାଚନ ମଣ୍ଡଳୀରେ ବିଶେଷ କରି ଯେନ୍ ଉପାନ୍ତ ଅଞ୍ଚଳ ରହିଲା ବୋଲିକି ସବୁ ଜାଗାରେ କଭର କରି ଚାଲିଛି। ଆଉ 5T school ମାନେ ଯେନ୍ଟା କି ଶିକ୍ଷା ରୂପାନ୍ତରିତ ହଉଛି, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ସ୍କୁଲ ମାନକେ 5T ରୂପାନ୍ତରିତ କରାଯାଇଛି।
ହେନ୍ତା କିଛି ଆଖି ଦିଶିଆ ତ ଉନ୍ନତି ନାଇଁ ହେବାର। ଅନ୍ୟ ନିର୍ବାଚନ ମଣ୍ଡଳୀ ଅପେକ୍ଷା ଆମର ନିର୍ବାଚନ ମଣ୍ଡଳୀ ବହୁତ ପଛରେ ଅଛି। ସେଥିର ଗୋଟେ କାରଣ ହେଲା ଯେ ଆମର ସ୍ଥାନୀୟ ମୁଦା କୌଣସି ଏଇଟା ନିର୍ବାଚନ ପ୍ରତିନିଧି ବିଶେଷ କରି ଉଠାଉନାହାନ୍ତି, ଯେହେତୁ ସେ ଅନ୍ୟ ବାହାର କ୍ୟାଣ୍ଡିଡେଟ୍ ବିଶେଷ ହେବାର ଦ୍ୱାରା ଆମର ତା ବହୁତ ଅସୁବିଧା ହଉଛି ଉନ୍ନତି ହେବା ଲାଗି।
ରାଜ୍ୟ ସରକାରଙ୍କର ଯାହା ବି ଯୋଜନା କରୁଛନ୍, ଯୋଜନାଟା ମାନେ ଏତେ କମ ଟାଇମରେ, ମାନେ ଯେତେବେଳେ ଇଲେକ୍ସନର ସମୟ ଆସିଯାଉଛି, ସେତେବେଳେ ହିଁ ଯୋଜନା ଆରମ୍ଭ କରାଯାଉଛି। ତ ଲୋକଙ୍କର ପାଖେ ପହଞ୍ଚିବା ନାଇଁ ପହଞ୍ଚିବା ସେଇଟା ତ ପଛର କଥା, କେବେ କାର୍ଯ୍ୟକାରୀ ହେବା ସେଇଟା ବି ସନ୍ଦେହ।
ଖୁସିର କଥା, ଏବେ ନର୍ଲା ଆଉ ରାମପୁର ଦୁଇଟା ଆମର ନର୍ଲା କନଷ୍ଟିଚୁଏନ୍ସିର ଏନ୍ଏସି ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିଲାଗି ତାଙ୍କୁ ଧନ୍ୟବାଦ। ଆଉ କିଛି ଦିନ ହେଲା ଦେଖିବାକୁ ମିଳୁଛି ଡେଭଲପମେଣ୍ଟ କାମ ଚାଲିଛେ ବର୍ତ୍ତମାନ ନର୍ଲାରେ। ଆଉ ବର୍ତ୍ତମାନ ଦେଖିବାକୁ ମିଳୁଛେ ସବୁଆଡ଼େ ନର୍ଲା ସାରା ଚର୍ଚ୍ଚା ଚାଲିଛେ ଯେ ଗୋଟେ ସ୍ଥାନୀୟ ନେତୃତ୍ୱ ତାଙ୍କୁ ଦରକାର। ଯଦି ସ୍ଥାନୀୟ ନେତୃତ୍ୱ ଗୋଟେ ଲିଡ୍ ନେଲା ଭଳିଆ ଜଣେ ଲୋକକୁ ଆମେ ପାଇମୁ, ତାହେଲେ ବି ଆମେ ତାଙ୍କୁ ସମର୍ଥନ କରମୁ ବୋଲିକିନା ଆମର ଏଇଟା ବିଚାର କରୁଛୁ ଆମେ।
ନିର୍ବାଚନ ଶେଷ ପରେ ଜନତାଙ୍କ ଜନାଦେଶ କେଉଁ ଦଳ ନେତାଙ୍କ ସପକ୍ଷରେ ଯିବ, ତାକୁ ହିଁ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ, କଳିଙ୍ଗ ଟିଭି।